ରେଡ଼ି, ଓକେ ଓକେ।
ଇଏ ରେଡି କରୁଛି ନା?
ରୋହି ବେଶୀ, ଭାକୁର କମ।
ଖାଲି ଛୋଟ ବଡ଼ ଦେଖିଲେ, ଡେଇଁକି ପଳେଇଲେ ପଳେଇଲେ ପଳେଇଲେ। ଯାଆଁଳା ପାଇଁ ବ୍ୟସ୍ତ ବର୍ତ୍ତମାନ ନା। ଚାଲ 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 ଚାଲ। କଟକ ପୁରୀ ପାସେଞ୍ଜର ସଟଲ ଗାଡ଼ି, ମାନେ ଏଇଟା ଲୋକାଲ ଟ୍ରେନ୍। ଆଜି ବର୍ତ୍ତମାନ ଯାଆଁଳ ପାଇଁ ବର୍ତ୍ତମାନ ଭାରି ମାନେ ବ୍ୟସ୍ତତା ଭିତରେ ଆସି ଦେଖୁନାହାନ୍ତି, ଡେକ୍ଚି ଫେକ୍ଚି ସବୁ ଥୁଆ ହେଇଛି ସବୁ। ଚାଲ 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 ଚାଲ। କେତେ ବାଟ ବର୍ତ୍ତମାନ? ମାନେ ଯାଆଁଳ ପାଇଁ ବର୍ତ୍ତମାନ 20, ମ୍ୟାକ୍ସିମମ୍ 20 କିଲୋମିଟର ପାଖାପାଖି ଆମେ ବୁଲିଗଲୁ, ଭିତରେ ବାଟ ପାଇଲୁନୁ। ବର୍ତ୍ତମାନ ଯାଆଁଳ ପାଇଁ ଆଜି ବର୍ତ୍ତମାନ ପ୍ରବଳ tension. Hello guys, welcome to back to my YouTube channel Kabuli Vlogs. ଆପଣଙ୍କୁ ଆଜି ବର୍ତ୍ତମାନ ଦମଦାର ଭିଡ଼ିଓ ଦେଖେଇବି। ଆଜି ବର୍ତ୍ତମାନ ଆମର ଯିବ ମାନେ ଯାଆଁଳ ପାଇଁ ଆମେ ବର୍ତ୍ତମାନ ଆସୁଛୁ। କେଉଁ ଜାଗା ଭାଇନା ଏଇଟା?
ଏଇଟା ତାଳପଡ଼ା ବାଲିସାହି।
ତାଳପଡ଼ା ବାଲିସାହି, ଆମର ଡେଲାଙ୍ଗରେ ଯାଉଛି ବୋଧେ ନା ସାକେବଳ?
ଏଇଟା ସତ୍ୟବାଦୀ।
ସତ୍ୟବାଦୀରେ ଯାଉଛି। ମାନେ ଆମେ ମ୍ୟାକ୍ସିମମ୍ 20 କିଲୋମିଟର ପାଖାପାଖି ଡିଷ୍ଟାନ୍ସରେ ବର୍ତ୍ତମାନ ଆସିଲୁ ଆମେ। ବାଙ୍ଗୁ, ମୁଁ, ଟିମ, ଏଇସବୁ ଆମର ପିଲାମାନେ ସବୁ ଛିଡ଼ା ହେଇଛନ୍ତି। ଭାରି ଖୁସି ଲାଗୁଛି। ଯାହା ହଉ, ଆଜି ବର୍ତ୍ତମାନ ଯାଆଁଳ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ସେ ଭାଇମାନେ ସବୁ ଯାଆଁଳ ଭିତରୁ ମାନେ ଧରିବା ପାଇଁ ଭିତରକୁ ଅଲରେଡ଼ି ଗଲେଣି। ଆମେ ଦେଖିବା, ଚାଲନ୍ତୁ ଭିତରକୁ। ଷ୍ଟାର୍ଟ। ଓକେ ଭାଇ, ଆଜି ମାଛ ଧରିବାକୁ ବର୍ତ୍ତମାନ ସମସ୍ତେ ଜାଲ ଦେଖୁନାହାନ୍ତି, ଜାଲ ବର୍ତ୍ତମାନ ଆସିଯାଇଛି ଆମର। କେ ସୁନ୍ଦର ଲାଗୁଛି ଦେଖିଲେ। ଯାଆଁଳ ଧରା ବର୍ତ୍ତମାନ ଆଜି ନା। ଦେଖିଲେ ମାନେ କେଡ଼େ ବଡ଼ ଜାଲ ଆଇଛି, ମାନେ ଜାଲ ମଝିରେ କେମିତି ଦିଆଯାଉଛି କଦଳୀ ଫାଟୁକା, କଦଳୀ ଫାସୁଆ ଦିଆଯାଉଛି ଦେଖିଲେ। ଆଜି ଦେଖ କେତେ ଭାଇରେ କେତେ ଖୁସି। ବର୍ତ୍ତମାନ ଆମର ସବୁ ଯାଆଁଳ ନୌକା ଆଜି ଆସିଛୁ। ଆମେ ତ ପାଣି ଭିତରେ ପଶିବନି, ଦେଖୁନାହାନ୍ତି। ଏସବୁ କଦଳୀ ଫାଟୁଆ ଭାଇ ଦିଆହବ ନା, ପାଣି ଜାଲ ଭାସି ବୁଡ଼ିବନି ନା। ଯାହା ହଉ, ଦେଖିଲେ କେତେ ବଡ଼ ଗାଡ଼ିଆ ହେଇଛି। ଧୀରେ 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 ଭାଇ ଯାଅ, ଧୀରେ ଧୀରେ। ରେଡ଼ି ତ? ସେ କଣରେ ସବୁ ଛିଡ଼ା ହେଇଛନ୍ତି ଆମର ସବୁ ଗାଁ ଲୋକ, ଆମ ସବୁ ଭାଇନା ଯାହାର ଗାଡ଼ିଆ ସିଏ ବି ଛିଡ଼ା ହେଇଛନ୍ତି ସବୁ। ଆମର ସେ ଭାଇମାନେ ସବୁ ମାନେ ଜାଲ ଧରିକି ଦେଖୁନାହାନ୍ତି କେମିତି ବର୍ତ୍ତମାନ ଏମୁଣ୍ଡୁ ବସେ ସେ ମୁଣ୍ଡୁ ବାହାରିବ। ଆମର ଯାଆଁଳ ପାଇଁ ମ୍ୟାକ୍ସିମମ୍ ଆମର 20 କିଲୋମିଟର ମାନେ ଆସିବାକୁ ପଡ଼ିଲା। ଇଏ ବର୍ତ୍ତମାନ ଆମର ସତ୍ୟବାଦୀରେ ଯାଉଛି ବ୍ଲକ। କି ସୁନ୍ଦର ଲାଗୁଛି ଦେଖନ୍ତୁ, ଭାଇମାନେ ପୁରା ଜାଲ ଧରିକି ଆସନ୍ତି, ମାନେ ଯେ ଜାଲ ବୁଡ଼ିବନି ବୋଲି କଦଳୀ ଫାସ ଆମର ଦିଆହେଇଛି ମଝିରେ। ଦେଖିଲେ ଭାଇ କେମିତି ପାଣି ପକେଇ ପକେଇ ଆସନ୍ତି। ବର୍ତ୍ତମାନ ଆଜି ଯାଆଁଳ ଧରା ହେବ। ଯାଆଁଳ ବର୍ତ୍ତମାନ ଆମର ଯିବ ଏଠୁ ଗଲେ ଆମର ଶିଳୁପୁଆ ଗାଡ଼ିରେ ଯାଆଁଳ ଛଡ଼ା ହେବ। ମାନେ ଗଭୀର ଖାଲ ନା, ଗଭୀର ଗାଡ଼ିଆ ନା, ବାଲି ଗାଡ଼ିଆ ନା, ସେଥିପାଇଁ ବାଲି ସାହି ନା ଅଛି। ବାଲି ସାହି ମାନେ ବାଲି, ମାନେ ଖାଲି ବାଲି ଭାଇ।
ସେତେବେଳେ ଶଗଡ଼ା ଆସୁନଥିଲା, ବାଲି ସେତେ ହେଇଥିଲା।
ହଁ।
ବାଲି ସାହିରେ ଗାଡ଼ି ଗଡୁନଥିଲା ମାନେ।
ଦେଖିଲେ ଭାଇ କେତେ ଖୁସି ଲାଗୁଛି। ଭାଇ କହନ୍ତି ମାନେ ବାଲି ସାହିରେ ମାନେ ଗାଡ଼ି ଗଡ଼ୁନଥିଲା, ମାନେ ବାଲିରେ ମୟ, ବୁଝିଲେ ନା ନାଇଁ? ମାନେ ଦାସିଆ ବାଉରୀଙ୍କ ପୀଠ କହିଲେ ଚଳେ। ଆମର ଇଏ ହେଉଛି ବର୍ତ୍ତମାନ ସତ୍ୟବାଦୀ। ଦେଖିଲେ କେତେ ସୁନ୍ଦର ଲାଗୁଛି। ଭାଇ ହେରିକା ସବୁ କାବୁ କାବୁ କରି କେମିତି ଆଉନ୍ତି। ଏଇ ସେପଟେ ସେ ଭାଇ 2 3 ଜଣ 4 ଜଣ ଅଛନ୍ତି, ଏପଟେ ଭାଇ 3 ଜଣ ଅଛନ୍ତି। ଯାଅ, ସେ ଭାଇ କ'ଣ ବୁଡ଼ି ଯାଉନ୍ତି କ'ଣ? ଭାଇ ବୁଡ଼ନି ଯାହା ମଝିରେ କଦଳୀ ବାଟୁଆ ଥୁଆ ହେଇଛି, ମାନେ ଭାସିବା ମାନେ ଆଉ ଟୋଟାଲ କେହି ମାନେ ଜାଲ ବି ବୁଡ଼ିବା ନାହିଁ କି ମାଛ କୁଆଡ଼େ ଯିବାର ନାହିଁ। ଯାଆଁଳ ଆପଣ ଭାବୁଥିବେ ମାଛ କାହିଁ କଲ ବଲ ହଉନାହାନ୍ତି। ଇଏ ହେଉଛି ଛୋଟ ମାଛ, ଛୋଟ ଯାଆଁଳ ପ୍ରସ୍ତୁତ ପାଇଁ ଆସିଛୁ ଆଜି, ବଡ଼ ମାଛ ଯାଆଁଳ। କେତେ ବଡ଼ ଜାଲ ଦେଖିଲେ ନାଇଁ। ସେ ଭାଇ ଭିତରେ ବସିଛନ୍ତି। ଭାଇ କହନ୍ତି ଜାଲକୁ ଦାବି ଦେଉଛ ବୋଧେ ନା କ'ଣ? ନାଇଁ ନାଇଁ ଭାଇ, ଯେତିକି ଦେଖିଲେ ଦର୍ଶକ ବନ୍ଧୁ ମାନେ କେତେ ଖୁସି ଲାଗୁଛି। ମାନେ କେତେ 7 ଭାଇ ଲାଗିଛନ୍ତି, ମାନେ ସେ ଲାଷ୍ଟ ଅଛନ୍ତି 4 ଜଣ, ଏପଟେ ସେ ଭାଇରେ ଅଛନ୍ତି 3 ଜଣ। ମାନେ ଟୋଟାଲ ମାନେ ଜାଲ ବୁଡ଼ିବନି ବୋଲି ଭାଇମାନେ ପୁରା ଟୋଟାଲ କଦଳୀ ଫସଙ୍ଗ ମାନେ ଫାଟୁକା ଦିଆହେଇଛି ଭିତରେ। ଏ ଭାଇରେ ବର୍ତ୍ତମାନ ମାନେ ଗାଡ଼ିଆରେ ପ୍ରବଳ ପାଣି ନା, ବାଲି ସେଇ ମାନେ ବାଲି ମାନେ ସମୟରେ ବର୍ତ୍ତମାନ ଚକା ଗଡ଼ୁନଥିଲା ଏଠି, ଶଗଡ଼ ଚକା ବି ଗଡ଼ୁନଥିଲା, ଗାଡ଼ି ବି ଗଡ଼ୁନଥିଲା। ବର୍ତ୍ତମାନ ସତ୍ୟବାଦୀ ବ୍ଲକ ଯାଉଛି ସୁନ୍ଦର ଭାବରେ ଦେଖୁନାହାନ୍ତି, ପୁରା ଗୋଲ ହେଇକି କେମିତି ଆସୁଛି ଆଡ଼ୁ ଧୀରେ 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 ଧୀରେ। ସେ ଭାଇ ହେରିକା ସିଆଡ଼ୁ ଛାଡ଼ୁଛନ୍ତି, ଇଆଡ଼ୁ ଲମ୍ବି ଲମ୍ବି ଯାଉଛି ଜାଲ। କାହିଁ ମାଡ଼ ହଉନାହାନ୍ତି, ଅଛନ୍ତି ଟି? ସେ ତ ବଡ଼ ମାଛ ହେଇଥିଲେ ଖାପ ଖାପ ଦେଇଥାନ୍ତି, ଛୋଟ ଜାଳ ନା, ଇଏ କୁଆଡ଼େ ମାଡ଼ ହେବେ।
ଦମଦାର ଭିଡ଼ିଓ ଆଜି ବର୍ତ୍ତମାନ ପ୍ରସ୍ତୁତ ଅଛି ବର୍ତ୍ତମାନ। ଭାଇ ବୁଡ଼ନି ବୁଡ଼ନି, ପାଣି ପିଅନି ଲାଷ୍ଟକୁ।
ଗୋଡ଼ ହାତ ପାଉନି।
ହଁ ପରା, ମାନେ ଅକାତ କାତ ପାଣି ନା।
ଏ ଗୋଡ଼ରେ ପଙ୍କ ଲାଗୁନି।
ହଉ ଚାଲୁ ଗାଡ଼ି।
ଆଉ ଉପରକୁ ଲଗେଇକି ଦେଖ, ନହେଲେ ବୁଡ଼ିଯିବି।
ଅକାତ କାତ ପାଣି ନା, ଗୋଡ଼ ପାଉନି।
ନିଅ ଚାଲ।
ଆ ଗୋଡ଼ ପାଉନି ପରା, ପ୍ରବଳ ପାଣି।
ଭୁଲ।
ଦେଖିଲେ ଦର୍ଶକ ବନ୍ଧୁ, ମାନେ ଗାଡ଼ିଆ ଭିତରେ ଜାଲ ପଡ଼ିଛି, ମାନେ ଜାଲ ମଝିରେ ସବୁ ଦିଆହେଇଛି କଦଳୀ ଫାଟୁକା। କେତେ ଧୀରେ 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 ସବୁ କୂଳକୁ ଯାଉଛି। ଏପଟେ ଅଛନ୍ତି ଚାରି ଜଣ, ଏପଟେ ଜଣେ ବି ଜାଲ ଭିଡ଼ୁଛନ୍ତି, ସେପଟେ ଅଛନ୍ତି ଦୁଇ ଜଣ। ଧୀରେ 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 ହେଇକି ଯାଆଁଳଟି ପ୍ରସ୍ତୁତ ହେବ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି, ଆସନ୍ତୁ ଦେଖିବା। ଦେଖିଲେ କି ସୁନ୍ଦର ଲାଗୁଛି, କେତେ ଭାଇମାନେ ସବୁ ବସିଛନ୍ତି।
ସାଢ଼େ କଣ କହୁଛୁ ବେ? ତାକୁ ତଳକୁ ବସିବୁ। ଏଇଠି ହଁ, ଏମିତି ଦେ, ଗୋଡ଼ ଗୋଡ଼ ଏମିତି ଦେ, ହଁ।
ମାଛ ନା ବଡ଼ ନାହାନ୍ତି, ବଡ଼ ଥିଲେ କାବୁ କାବୁ ହୁଅନ୍ତେନି କେତେବେଳୁ ନା।
ପାଖରେ କିଏ କି?
ସେ ପାଖରେ ପାଣି ପାଣି ବସ ପାଣି
ତାକୁ କଣ କହିଦେଲୁ ଛାଡ଼ିକି ଯା, ଏଠି କିଏ ଅଛି?
ପାଣି ରହିବ ପୁରା।
ଖାଲି ଭାକୁରଟା ରତା ରତା କଣ ହେଲା? କୋଉଠି?
ଆରେ ପଙ୍କ ହାଣିଛି ସନ୍ତୁ ଗଳଉନି ଯାଇକି।
କୋଉଠି ଅଛି?
ଏ ପଙ୍କ ହାଣିଛି, ଆଗେ ଗଳେଇ ଦେ, ଗଳେଇ ଦେ।
ରତା।
ମଝିକୁ ଯା, ପୁରା ମଝିକୁ ଯା, ପଙ୍କ ହାଣିଛି।
ଆମ ଇଏ ଓଡ଼ିଶା।
ସେ ଭାଇ କେମିତି ମାନେ ଭିତରେ ବୁଡ଼ି ବୁଡ଼ି ଆମେ ଦେଖନ୍ତୁ, ପ୍ରବଳ ପାଣି, ଅକାତ କାତ ପାଣି।
ଦେବି ନା, ଦଉଛି ନା, ସେଠି ଗାଡି ଦଉଛି ତିନିଟା ଆଗ ଯୋଡ଼ି। ଏପଟକୁ ତମେ ଆସୁନ।
ଆସୁନ ଏପଟକୁ। କଣ ତିନି ଜଣ ସେପଟେ କରୁଛ?
ଜଣ ଉପରେ ଲାଗି ପେଟ ଗଳଉନ।
4 3 7, 7 ଲୋକ ଲଗେଇନ୍ତି, 8 ଲୋକ ଲଗେଇନ୍ତି, ତଥାପି ଚାଲିଛି। ବର୍ତ୍ତମାନ ପୋଜିସନ୍ ଦେଖିଲେ।
କହିବୁ ଭିଡ଼ିଓ।
ଜାଲ ଭିଡ଼ା ହେଉଛି ଦେଖନ୍ତୁ। ଜାଲ ଭିଡ଼ ହେଲେ ମାନେ ଦୁଇପଟୁ ମାଲଟା ଆସି ମାଲଟା ପରା ଭରି, ମାନେ ଯାଆଁଳ ଅତ୍ୟଧିକ ହେଇନି ମାଲଟା, ମାଛ ଅତ୍ୟଧିକ ହେଲା ଭିତରେ ମାନେ ଜାଲ ଭିଡ଼ିଲା ବେଳକୁ ଟିକେ ଟାଇମ୍ ଲାଗୁଛି। ସେପଟେ ସେ ଚାରି ଭାଇ କ'ଣ କରୁଛନ୍ତି ଦେଖୁନାହାନ୍ତି, ସେପଟେ ସେ ଧରିକି କଥାବାର୍ତ୍ତା ହେଉଛନ୍ତି। ଆଣ ଆଣ, ଧୀରେ ଧୀରେ ଆଣ, ଧୀରେ ଧୀରେ ଆଣ, ହରି ଡେରି କରନି। କୋଉ ଭାଇ ପଇଲେ ଜାଲ ଭିଡ଼ିକି କ'ଣ ପଡ଼ିଗଲେ? କ'ଣ କୋଉ ଭାଇ କ'ଣ? ହଁ ଭାଇ, ସେ ନାଲି ଗାମୁଛା ଭାଇ କ'ଣ ପଡ଼ିଗଲେ କି? ଭାଇ ପଡ଼ନି ପଡ଼ନି, ଯାହା କରୁଛ ପଡ଼ନି, ସଂସାର ବଞ୍ଚୁ। ଦେଖ ଭାଇ କେମିତି ପରିଶ୍ରମ ଛାଡ଼ୁ, ମାନେ ମାଲଟା ଅତ୍ୟଧିକ ମାଛ ହେଇଗଲାଣି, ଭିଡ଼ିଲା ଟିକେ କଷ୍ଟ ହେଉଛି। ତତେ କ'ଣ ଭାଇ ପଡ଼ିଗଲେ ମୁଁ ମାଡ଼ିକି? ନାଇଁ କିଛି ହେଇନି। ଯାହା ଭାଇ ବୁଡ଼ିକିରି ଉଠୁନ୍ତି, ମାନେ କେତେ ମାନେ କହିବ, ମାନିବାକୁ ପଡ଼ିବ ନା। ଦେଖନ୍ତୁ ମାଛ ଟିକେ ବଡ଼ ବଡ଼ ହେଇନି, ମାଛ ଖାଲି ଡେଉଁନ୍ତି ହେଲି ଜାଳ କିନ୍ତୁ ରୋହି ପାଖରେ ମିଶିକି। ସେ ଭାଇ ସବୁ ଜାଲ ଭିଡ଼ି ଚାଲିନ୍ତି, ମାଲଟା ବର୍ତ୍ତମାନ ଏଥିରେ ଭରିପୂର୍ଣ୍ଣ। ମାଛ ଖାଲି ଖପ ଖପ ଡେଇଁଲେ ଦେଖନ୍ତୁ। ମାଛ ଡେଇଁଲେ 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 ଡେଇଁଲେ, ଏ ହେ ହେ ହେ, ମାଛ ଡେଇଁଲେ ଡେଇଁଲେ। ପୋଛି ଆଣିଛ ନା? ଦେ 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 ଦେ, କପ କପ।
ହଁ।
ଭାଇରେ ଲାଗି ଦେଇଥି 2, ଏ ଭାଇ 2, 4, 5, 7, 8 ଜଣ ଦେଖିଲେ, 8 9 ଜଣ ଲାଗିନ୍ତି ମା।
ଉପରେ କଣ ଜାଲ ଭିଡଉଛି? ହାଲକା ଜାଲ ଅଛି।
ମାଛ ପ୍ରବଳ ମାଛ ଡେଉଁଛି ଦେଖିଲେ। ଏ ବୋଉ, କିଛି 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 କିଛି।
ଉପର ନିଅ ଆଉ କଥା ଉପର।
ଏସବୁ ସେ ମାଛ ଧରି ସାର, ଘରେ ଲାଷ୍ଟ ଦେଖିବ, ଘରେ ତମରି ଘରେ ଦେଖିବ, ପିଲାମାନେ ଦେଖିବେ ସବୁ ନା।
ପାଖରେ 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 ପାଖରେ।
ଏ ଭାଇ ଏରିଆ ସବୁ ଦେଖିଲେ ବ୍ୟସ୍ତ ହେଇଯିବ କି ମାଛ ବୋଲ କେମିତି ଦେଖୁନା, କେମିତି ଜମ୍ପିଂ କରୁଛି ଭାଇ ଦେଖିଲେ। ବୋଲ, ବେଙ୍ଗ ପଳେଇଲା, ବେଙ୍ଗ ଧରା ହେଇଥିଲା ନା।
ପାଣି।
ଏଟା ବଡ଼ ବେଙ୍ଗ ପଳେଇଲା। ମାଲଟା ଆରି ଭିତରେ ସବୁ ରହିଲେ ଷ୍ଟ୍ରକ୍ ନା।
ବଡ଼େ ସବୁ ବଢ଼ିଆ।
ଦେଖିଲେ ମାଲଟା। ଏ ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଯା ହଉ ଭାଇ, ରେଡ଼ି ତ? ହଁ, ଓକେ, ଚାଲୁ ଗାଡ଼ି। ଯା ହଉ ଯେ କଣ ମାଲ ଯେତିକି ଅଛନ୍ତି ଆମ ଡେକ୍ଚି ଆଣିଲେ ଫୁଲ୍ ହେବେ ନା ନାଇଁ? ଡେକ୍ଚି ଆଇଛି, ଫୁଲ୍ ହେଇଯିବେ ତ?
ଟାଟା ଏସି ଫୁଲ ହେଇଯିବ।
କିଏ ଆମେ ଅଟୋ ଧରିକି ତିନିଟା ଡେକ୍ଚି ଧରିକି ଆଇଛୁ ଯାଅଁଳ ନେବା ପାଇଁ। ଦେଖୁନାହାନ୍ତି, ମାଲ ସବୁ ଭିତରେ ବର୍ତ୍ତମାନ ବୁଡ଼ିକି ଅଛନ୍ତି।
ଧର।
ଭାଇରେ ଖାଲି ଜମ୍ପିଂ କରି ଖାଲି ମାନେ ଭିତରେ ପଉନ୍ତି, ଉଠନ୍ତି। ଦେଖିଲେ ବୋଇଲ ଆସିଗଲେ ଲୋ, ମାଲ ଖାଲି କପ କପ ହେଲେ ଦେଖ।
ଏ ଜାଲ ପାଣି ପକା ପୁଅ, ଜାଲ ପାଣି ପକା। ଯା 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 ଯା।
ମାଲ ପ୍ରସ୍ତୁତ ରେଡ଼ି ହେଇଗଲେ, ବର୍ତ୍ତମାନ ଡେକ୍ଚି ଢଳାବେ। ସେ ଭାଇ ଖାଲି ଜାଲ ଏପଟେ ଯାଉଛି, ଏପଟୁ ମାଲଟା ସବୁ ଗୋଟା ଟିକେ ରହିଗଲେ। ଏସବୁ ଜାଲ ବର୍ତ୍ତମାନ ପୁଣି ଧୁଆ ଦେଇ ଚାଲିବ ତାଙ୍କର। ଏଟା ପୋକ ଦେଖିଲେ, ଏଇ ପୋକ ନା କ'ଣ କିଏ କହିବ ଆପଣ?
ଏ ଭିଡ଼ି ଭିଡ଼ି।
ତାହେଲେ ସେ ନେଳି ଭିତରେ ରହିବେ ନା? ଏଇ ମାଛ ଯେତିକି ଧରା ହେଇଛି ସେ ମଶାରୀ ଭିତରେ ସବୁ ଷ୍ଟ୍ରକ୍ ରହିବେ। ମାଛ ଷ୍ଟ୍ରକ୍ ରହିଲେ ତାପରେ ସବୁ ଅଲଗା ଇଏ ରେଡ଼ି କରାହେବେ ନା। ସେ ମଶାରୀ ଭିତରେ ଭାଇ ମାଛ ରହିବେ ନା, ତାପରେ ଖାଲି ହବ। ଆମେ ଯେଉଁ ହଣ୍ଡା ଆଣିଛୁ, ବଡ଼ ବଡ଼ ହଣ୍ଡା, ବଡ଼ ଟ୍ରକ୍ ଧରିକି ଆଇଛୁ, ସେଥିରେ ଅଲୋଡ଼ ହବ। ଆଉ ଭାଇନା ଖୁସି, ଆମେ ବି ଖୁସି। ଭାଇନା ମାଲ ନେଇଗଲା ପରେ ଭାଇନା ଖୁସି ଅଛି, ଆମେ ମାଲ ନେଇଗଲା ପରେ ଆମେ ବି ଖୁସି ହେବୁ। ଆଉ ଆମେ ଗାଡ଼ିରେ ଛାଡ଼ିବା ନା, ପୁଣି ଖୁସି ହେବା ନା, ଦୁଃଖ କାହିଁ ହେବା? ବର୍ଷେ ପରେ ପୁଣି ମାଛ ବଡ଼ ବଡ଼ କାଟିକି ଖାଇବା ପୁଣି।
ତମେ ଦୁଃଖୀ ହବ।
ହଁ, ରେଡ଼ି, ଓକେ ଓକେ। ମଉସା ଚାଲୁ ଗାଡ଼ି, ମାରି ଚାଲ, ମାରି ଚାଲ, ମାରି ଚାଲ। ମାଲ ପାଇଁ କେତେ ଟେନସନ୍ ଦେଖିଲେ ବୋଉ। 1, 2, 3, 4, 5, 6, 7, ମାନେ 7 ଭାଇ ଲାଗିଛନ୍ତି ପୁରା, 8। ଆଉ ଗୋଟେ ଭାଇ କ'ଣ ବୁଡ଼ିକି ଥିଲେ, କ'ଣ ବାହାରି ପଡ଼ିଲେ ଫଟକିନା ଦେଖିଲେ। ମଉସା ମୋର ଏଇଟା ଆଇନ୍ତି, ଏଇ ମଉସା ଆଇଥିବ ତ। ହଉ।
କାଢିଦବୁ।
ତୁ ତ ଅଳ୍ପ ସେତି କରିକି।
ଅଳିଆକୁ ଛାଡ଼ି ଦିଅ ସେଠି। ଯାହା ଅଛି ମାଛ ଛାଡ଼ି ଦିଅ।
ଏଇଠି।
ହଁ, ଫୋପାଡ଼ି ଦିଅ।
ତା ଭିତରେ ମାଲ ସବୁ ଷ୍ଟ୍ରକ୍ ଅଛନ୍ତି, ମାଲଟା ବାହାରି ସବୁ ଆର ମଶାରୀ ସବୁ ଢଳା ହେବେ।
ଆଉ ଅଛି, ଆଉ ଅଛି। ପଟ ଉଠା ପଟ ପଟ
ବୁଲୁ।
ବଡ଼ ବଡ଼ ରହିଲେ।
ଦେଖିଦ ଦେଖିଦ।
ତାକୁ ଢାଳି ଦିଅ, ଢାଳି ଦିଅ, ଢାଳି ଦିଅ।
ମାଛ ଜାଲ ରହିଲା ଏଇ ହାତ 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 ପକେଇଲା, ହାତ ପକେଇଲା, ହାତ।
ଏଇ ଗୁଣ୍ଡ ଆସିଛି, ଗୁଣ୍ଡ କାଢେ। ଦେବି।
ମାନେ ମାଛ ଧରିବା ବାଲା ଯେତିକି, ଦେଖିବା ବାଲା ସେତିକି, ପ୍ରବଳ ଲୋକ ଦେଖିଲେ।
ଜାଲ ପାଣି ଦେଖ।
ଗୋଟେ କାମ କରେ, ବୁଡ଼େଇ ଦେ ତୋରି ପଟେ ବୁଡ଼ା, ତୋ ପଟେ ବୁଡ଼ଉନୁ।
ଏମିତି ଛାଡ଼ିଦେବ ନା?
ତୋ ପଟେ ବୁଡ଼ଉନୁ।
ଛାଡ଼ିକି କରିବେ।
ଏଇଠି ଏଇଠି।
ଛୋଟଟା ଆସିଛି ରେ, ଏ ବଡ଼ଟା ଆସିଛି ଇଆଡ଼େ।
ହଁ।
ବଡ଼ଟା ଆସିଛି।
ହଁ, ଠିକ ଅଛି।
ହଁ, ଏଇଟା ଦେବି। ସେଇଠି ଛାଡ଼ୁନ, ସେଇଠି ଯାଉନ ସେ।
ରହ ତୁ ବସା, ସେ ମନ କଣ ଦେ ଏଇଠି ଏଇଠି ଦେ।
ସେଇଟା।
ଦର୍ଶକ ବନ୍ଧୁ ଦେଖିଲେ, ମାନେ ସେ ଭିତରେ ରୋହି ଆଉ ଭାକୁର ପୁଣି ବଛା ଚାଲିଛି। ସେଥିରେ ପୁଣି ଆମର ମାନେ ସାଇଜିଆ ଭାକୁର ଆଣିବେ ବୋଲି ଛୋଟ ଛୋଟ ଭାକୁର ଯେଉଁଗୁଡ଼ା ବାହାରୁଛନ୍ତି, ତାକୁ ସେମାନେ ଛାଡ଼ି ଦେଉଛନ୍ତି ପୁଣି ଗାଡ଼ିଆରେ। ସେମାନେ ବଡ଼ ହେଲେ ପୁଣି ଅନ୍ୟ କାହାକୁ ବିକିବେ। ମାନେ ମ୍ୟାକ୍ସିମମ୍ ତିନି ଚାରିଟା ବେପାରୀ ଅଲରେଡ଼ି ଆସିଛନ୍ତି।
ମାନେ କ'ଣ ଭାକୁର ଛଡ଼ା ହେଇଗଲେ ନା?
ଚିନ୍ତା କଲେ। ମାନେ ମାଛ କେତେ ଭିଡ଼ ନା?
ନା କ'ଣ ଛୋଟ ଛୋଟ ବୋଲି? ଓହୋ, ଓ ଛୋଟ ଜିନିଷଟା ସବୁ ଛଡ଼ା ହେଇଗଲେ, ବଡ଼ ମାଲଟା ଆମେ ନେବୁ।
ମାନେ ସେପଟେ ଦେଖୁଛନ୍ତି ପପୁ, ଗେଡ଼ୁ, ଟିମ ଆଉ ମଧୁ ସମସ୍ତେ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଆମର ଜଟୁ ଭାଇ ବି ଆସିଛି।
କାଇଁ ତାକୁ ତୁ ଟିକେ ଉପରେ ବୁଡ଼େଇଲୁ ଦେଖିଆ।
ମାନେ କେତେ କି ଆସୁ ଦେଖିଲେ।
ମତେ କହୁଛ?
ଏପଟା ବୁଡ଼େଇବୁ, ମନକୁ ପଳେଇବ ଦେଖିଆ।
ସାଙ୍ଗେ ଦଉନୁ, ବଡ଼ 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 ବଡ଼।
ଏ ବଡ଼ ମାଛ।
ଗାଡ଼ିଆରୁ ଅଲରେଡ଼ି ମାଛ ସବୁ ସଂଗ୍ରହ ହେଇଗଲେ। ସଂଗ୍ରହ ହେଇକି ଲାଷ୍ଟ ମାନେ ସାର ଅଂଶ ସବୁ ଏଇଠି ରହିଲେ ଭାଇମାନଙ୍କ ପାଖରେ। ତାପରେ ସବୁ ଅଲର୍ଟ କରାଯିବ, ମାନେ କାଉଣ୍ଟିଂ ହେଇକି ସବୁ ଦିଆଯିବ। ଆଉ ଦେଖିଲେ କେତେ ଲୋକ ବର୍ତ୍ତମାନ ଏଇ ଯାଆଁଳ ବର୍ତ୍ତମାନ ହେଉଛି ଭାକୁର ବର୍ତ୍ତମାନ ଆଉ ଇଏ ମିଟିକାଳ।
ଛାଡ଼ି ଥାଉ, ଯାଉ।
କେମିତି ହବ? ସେ କଇଁଚ କଡ଼ା ହେଲାନି, ସେ ଅଳିଆ କଣ ଅଛି?
ବାହାରିବ ଭଳିଆ କଣ ଅଛି?
କଇଁଚଟା କାଟୁନୁ। କେତେଟା କଇଁଚ ପଇଛି?
କଇଁଚ।
କାଇଁ ଏବେ?
କଇଁଚ।
ଗୁରୁବାରେ ଗୋଟେ କଇଁଚ କହିଲେ ଆଉ ନବ ମରି ଯାଉଛନ୍ତି ଖାଇ ବୋଲି।
କଇଁଚ ବାଲା କଇଁଚ ବସ୍ତ ଭାଇ।
କାଢ ଗୁଣ୍ଡ କି ମାଲ ରଖିବ ଯାଉ।
ଆରେ ଏ ଖାଲି ପାଣି, ପାଣି, ଖାଲି ପାଣି।
ନା, ତୁ ହଁ, ତାକୁ ଛାଡ଼। ହଁ, ତାକୁ ତୁଆ।
ଟିକେ।
ପରିଷ୍କାର କି ଗୁଣ୍ଡ ଗୋଟେ ରହିବନି, ଗୁଣ୍ଡ ସବୁ କାଢିବ।
ସାଙ୍ଗେ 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 ନଉନୁ। ରହିବି ଭଲ ହେଇଯିବ ମାଛ।
ଛୋଟ କଇଁଚ, ଛୋଟ କଇଁଚ ଦେଇଦେବ ଆମକୁ ଆଉ।
ସେଇଗୁଡ଼ା ନେଇଥାନ୍ତା।
ନାଇଁ, ଇଏ କୋଉଠି ଖାଇବ ବା, ଇଏ ଛୋଟିଆଟା।
ସେ ଆକ୍ୱାଗ୍ରାମରେ ରଖିବ।
ରାସ୍ତାରେ ବୁଲୁଥିଲା ଏଠିକି ଖାଇକି
ମତେ ନେଇଗଲେ ପୋଷୁନି।
ଶିଷ୍ୟ କଲିଜା ମତେ ଗାଣ୍ଡି ମାଇଲା ଗୁରୁ।
ସେଇ କଣ ତ ଲଗଉନ, ସେଇ କଣ ଲଗଉନ, ସେଇପଟେ କଣ ତାଙ୍କର? ହଁ, ଲଗଉନ।
ବଡ଼ ମାଛ, ବଡ଼ ମାଛ, ବଡ଼ ମାଛ।
ଖାଲି ମଶା
ଆମର ଯାଆଁଳ ବର୍ତ୍ତମାନ ଧରା ହେଇଗଲେ, ବର୍ତ୍ତମାନ ବଛା ଚାଲିଛି। ବର୍ତ୍ତମାନ ଛୋଟ ବଡ଼ ମିକ୍ସ ବଛା ଚାଲିଛି। ତା ଭିତରେ କଇଁଚ ବି ବଡ଼ ବଡ଼ ବାହାରୁଛନ୍ତି। ଭାଇନା ଗୋଟା ଗୋଟା କଇଁଚ ବି ଫୋପାଡ଼ୁଛନ୍ତି, କାହିଁକି ନହେଲେ ଆମେ ଯଦି କଇଁଚ ଆମକୁ ଦେବେ, ନହେଲେ ମାଛ ଖାଇଯିବ କଇଁଚ ଗାଡ଼ିଆରେ। ତେଣୁକରି ମାଛ ବି ପଦା ହେଇଯିବେ ଲାଷ୍ଟକୁ। ତେଣୁକରି ଆମର ବର୍ତ୍ତମାନ ବାଛି ବୁଛି ଭାଇନା ହେରିକା ଦେଉଛନ୍ତି। ହଉ, ଠିକ୍ ଅଛି, କେମିତି କ'ଣ ମାଛ ଦେଉଛନ୍ତି ଆମେ ଦେଖିବା। ଟୋଟାଲ୍ ପୁରା ଆପଣଙ୍କୁ ଦେଖେଇବି। ରଖୁଛି।
ବାଛି ଦେ, ବାଛି ଦେ, ବାଛି ଦେ।
ବାଘ ଅଛନ୍ତି, ଭଲ ବାଘ ଅଛନ୍ତି।
ବାବା, ଅପେକ୍ଷା କର।
ୟାପରେ ସେ ଯେତିକି ଭାକୁର ଯଦି ସେଇତ ବଡ଼ ହେଇଯିବ, କହିବେ ଆମେ ଭାକୁର ନଉନୁ, ରୋହି ଦିଅ। ଏରା ଖାଲି ଭାକୁର ଗୁଡ଼ା ବୁଝୁନା, ପୁଳେଇ ଖାଲି ଭାକୁର।
ବର୍ତ୍ତମାନ ଇଏ ଥିଲା ଆଜିର ବର୍ତ୍ତମାନ ପ୍ରୋଗ୍ରାମ ଯାଆଁଳ। ବର୍ତ୍ତମାନ ରୋହି ଭାକୁର ହେଲା ପ୍ରବଳରୁ ପ୍ରବଳ ବେଗରେ ବ୍ୟସ୍ତ। ମାଲ ବର୍ତ୍ତମାନ ଅଳ୍ପ ରହିଲା। ଆମେ ଡେକ୍ଚି ଆଣିଛୁ, କାଉଣ୍ଟିଂ କରି ଆମେ ନେଇଯିବୁ। ଦେଖୁନାହାନ୍ତି, ବଛା ବଛି ବର୍ତ୍ତମାନ ମାଲ ଚାଲିଛି। ପିଲାମାନେ ସବୁ ଉପରେ, ଭାଇମାନେ ସବୁ ପାଞ୍ଚ ଛଅ ଭାଇ ସବୁ ଭିତରେ ବହି। ବର୍ତ୍ତମାନ କ'ଣ ପଳେଇଲା ନା କ'ଣ? ଏ ହେ ହେ, ବଡ଼ କଇଁଚଟା, କଇଁଚଟି ସେ ନାଇଁ ଅଛି ନା, ଲାଗିକି ଅଛି ବା, ଅଛି ଅଛି, ଲାଗିକି ଅଛି।
ଆଉ ଗୋଟେ କଇଁଚ ଧରିକି ଫଟୋ ଉଠେଇ।
ହଁ, ଆଡ଼ିକି ଆସୁନା। ବଡ଼ କଇଁଚ ଥିଲା, ବୁଡ଼ିଥିଲା ବର୍ତ୍ତମାନ ମଉସା ଗୋଡ଼ରେ, ପଳେଇଲା ବର୍ତ୍ତମାନ। ତଥାପି 1.5 କିଲୋ 2 କିଲୋ ଖଣ୍ଡ ହବ ସେ କଇଁଚଟା ନା?
ଦେଖିବା ଦେଖିବା।
ଦେଖି ମାଲଟା ଦେଖି। ଓକେ, ହଉ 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 ହଉ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ୟା ଦେହରୁ ଆଉ କିଛି ଛାଣିଦବା ବାପା ବୋଲେ ସେ।
ବୁଡ଼ା ବୁଡ଼ା ଧର, ମନେ ପଳେଇ ଧର, ମନେ ପଳେଇ ଧର ଧର, ସେପଟୁ ଗଡ଼ା କିଏ ନା।
ନା, ଆଉ ଗୋଟେ ଥର ପଡ଼ିବ ବୋଧେ।
ସେପଟୁ ଆହୁରି କୁଣ୍ଡ ଗୁଡ଼ାକ।
ସେପଟ ଗାଡ଼ିଆକୁ।
ନା ନା, ସବୁ ଦିଆ ହବ ଯାଉଛି ସେପଟୁ।
ଛୋଟ ଗୁଡ଼ା ସେପଟ କରିବା ଫୋପଡ଼ା।
ପାଣି ମାର, ଏ ଉଠା।
ବଡ଼ ବଡ଼ ଡେଇଁ ପଇଲେ ଭାଇ, ଡେଇଁ ପଇଲେ ଭାଇ, ଡେଇଁ ପଇଲେ। ଓହୋ।
ଡେଇଁ ପଡୁନ୍ତି, ଡେଇଁ ପଡୁନ୍ତି। ଏ ହେ। ସେ କଲ ବଲ ହୁଅନ୍ତି ଖାଲି।
କିଳା ମାରି ଏମିତି କିଳା ଜମା ହଲା ହଲି ତାକୁ କିଳା ମାରି।
ଛେଉକା ଜନ୍ତୁ ସେ ଆଉ ଗାଡ଼ି ପଡ଼ା ଉତ୍ପାତ ହେବେ ସେମିତି ଆଉ।
ସେ ତଳ ଖୋଲ।
ତଳ ଥାଉ, ଏ କାନିରେ ଖୋଲୁ।
ତଳ ଖୋଲ।
ଗୋଡ଼ ହାତ ଉଠି ରହୁନି।
ଭାକୁର କଣ?
ତୁ ଇଏ କଲୁ ନା
ରୋହି।
ସେ ଆସୁ ଅଣା ସେ ଦେଖିନି ଦେଖିନି ପୁରା।
ଲୋଡ କର, ଏକାଥରେ ଲୋଡ କର।
ତ କି ଉପର ଯାଅ।
ଏଠି ରହିଲା, ଉପରେ ରହିଲା।
ଦେଖି ଦେଖି ଆଇମଟି।
ପାଣି ଟେକ ଟିକେ।
ହେଲା ଏ ବାକି ବାକି କେତେ ଗୋଟେ ଯୋଡ଼େ ବେଲା।
ପାଣି ଟେକି।
ବର୍ତ୍ତମାନ ଆମର ଏଇଥିରେ ରେଡ଼ି କରାହେଲା। ଗୋଟେ ଜରିରେ ମ୍ୟାକ୍ସିମମ୍ ହେଉଛି 500। 500 ହେଲେ ଆମର ବର୍ତ୍ତମାନ 3000 ଯିବେ। ଆମକୁ ଦେବେ ଛଅଟା ଜରି। ଛଅଟା ଜରି ପୁଡ଼ିଆ ହେଲେ ଗୋଟେ, ମାନେ ଗୋଟେ ପୁଡ଼ିଆରେ ରହୁଛି 2 ବେଲା। 2 ବେଲା ହେଲେ 500। ଆଉ ଏମିତି 3000 ମାଲ ବର୍ତ୍ତମାନ ଆମେ ନେବୁ। 3000 ହେଲେ ଛଅଟା ଜରି ହେଲେ ଛଅଟା ଡେକ୍ଚି ଲୋଡ଼ ହେବ।
ଆଉ ଟେକ ଟେକ। ପାଣି ପାଣି।
ଆମର ତିନିଟା ଡେକ୍ଚି ହେଇଥିଲା, ଆଉ ତିନିଟା ଡେକ୍ଚି ହେଲେ ଆଉ ଗୋଟେ ଅଟୋ ପୁଣି ଭଡ଼ା କରାହେଲା। ପୁଣି ଆଉ ଗୋଟେ ଯୋଡ଼ା ଅଟୋ ହେଇକି ନେଇକି ଆସିଲା।
କିଛି ଜାଳ କିଛି ସବୁ ଦିଆ ହବ।
ମଲେ ସେଠି କମିଯିବନି ପୁଣି ମାଲଟା। ତିନି ଗଲା।
ନାଇଁ ଭାଇ, ପାଣି ଟେକ, ପାଣି ଟେକ ଟିକେ, ପାଣି ଟେକ।
ଦୁଇ ଉଠା।
ପାଣି ଉଜାଡ଼ିବା ବନ୍ଦ।
ପାଣି ଟେକ ଭାଇ ଟିକେ।
ଗୋଟେ ଜରି 500।
ଉଠା ଉଠା।
ଆଉ ଟିକେ ବେଲା ଲୋଡ କରୁନା।
ଆଉ ଯୋଡ଼େ ଯୋଡ଼େ ପକେଇ ଦିଅ ଭାଇ, ପକେଇ ଦିଅ। ମାନେ ଗୋଟେ ଜରି 500 ମାନେ ଛଅଟା ଜରି ଗଲା ନା 3000। କାହିଁ ଦୌଡ଼ିବ ଧୀରେ ଚାଲ। ଲୋଡ଼ ହେବେ ମାନେ ଗୋଟେ ହାଣ୍ଡିରେ 500 ନା, ଗୋଟେ ହାଣ୍ଡିରେ 500 ନା, ଗୋଟେ ଜରିରେ ତିନିଟା ହାଣ୍ଡି ଏଠି ପଡ଼ିଲା। ତିନି ସେପଟେ ତିନି ନା, ଛଅଟା। ଗୋଟେ ହାଣ୍ଡିରେ 500, ଛଅଟା ହାଣ୍ଡି ଆଉ 3000 ଆଉ।
ଆମେ କଣ ଜାଣିଛୁ? ଜାଣିଛୁ ଭାଇନା ଯଦି କହିଥାନ୍ତେ ଆମକୁ ଏତିକି।
ଆଉ ଆମେ ତିନିଟା ହାଣ୍ଡି ଆହୁରି ଆଣିଥାନ୍ତୁ ନା।
250 ଆଉ ମୁଁ ତମକୁ
ତଥାପି ଗୋଟେ ହାଣ୍ଡିରେ 1000 ଯାଇନଥାନ୍ତେ, ଯାଇଥାନ୍ତେ ମ, ଯାଇନଥାନ୍ତେ, ଯିବେନି ନା। ହଁ, ଆମେ ସେଠି ତିନି ଜଣ ପଳଉଛୁ ଏଇଥିରକୁ। ବର୍ତ୍ତମାନ ଆସିଗଲା 3000। ବର୍ତ୍ତମାନ ଆମେ ଅଟୋରେ ବର୍ତ୍ତମାନ ଚାଲିଲୁ। ଏଇଠି ଏଇଠି କରିଦିଅ। ହଁ, ରେଡ଼ି। ମାଲ ଚାଲିଲେ ବର୍ତ୍ତମାନ ଆମେ ଏଇ ଅଟୋ ବାଇକର ଚାଲିଲୁ। ମାଲ ହେଇଛି ପଛପଟେ ହାଣ୍ଡିରେ ଥୁଆ ହେଇଛି। ଇଏ ହେଉଛି 1500। ସେ ଆର ଅଟୋରେ, ବାକୁ ଅଟୋରେ ବର୍ତ୍ତମାନ 1500, 3000 ମାଲ। ଗାଡ଼ି ଛାଡ଼ିଲା ବେଳେ ଆପଣ ଦେଖେଇବି। ରଖୁଛି, ବାଏ। ବର୍ତ୍ତମାନ ଆମର ଯାଆଁଳ ଆସିଗଲା। ବର୍ତ୍ତମାନ ଦେଖୁଛନ୍ତି, ମାନେ ଛଅଟା ହାଣ୍ଡି, ଛଅଟା ହାଣ୍ଡିରେ ବର୍ତ୍ତମାନ 500 ଲେଖା ହିସାବରେ 3000 ମାଲ ଆସିଗଲା। ବର୍ତ୍ତମାନ ମାଲ ବର୍ତ୍ତମାନ ଏଇଠି ଭାଇନା ଆମର ଅଟୋରେ ଧରିକି ପଳେଇଲେ, ଗଲେ ତାଙ୍କ ଭାଇମାନେ ସବୁ ସାଙ୍ଗ ହେଇ ଦେଖିବେ ସବୁ, ଯେଉଁମାନେ ଧରୁଥିଲେ ମାଛ ସବୁ। ମରିଗଲେ କ'ଣ ଭାଇନା?
ନାଇଁ, ମରିନା
ଆଉ ଜଣେ ଖାଇବୁ ନା କତରେ ଖାଇବୁ?
ସେ ମେନ୍ ମାଲଟା ଯାଇଛି ମ। ସେ ଗୁଣ୍ଡଟା ସେଠୁ ମରି ଯାଇଥିଲା।
ଯାଆଁଳା ପାଇଁ ପୁରା ଟେନସନ୍ ଥିଲା। ଆମେ ଗଲୁ ଗାଡ଼ିରେ, ଅଟୋ ଗଲୁ, ମାନେ 3000 ଯାଆଁଳ, ଦୁଇଟା ଅଟୋ ନହେଲେ ଆସିବନି। ତିନିଟା ହାଣ୍ଡି ଆମେ ନେଇଥିଲୁ। ଭାଇନା ଆମକୁ ପୁଣି ହେଲ୍ପ କଲେ, ଆଉ ଗୋଟେ ହାଣ୍ଡି ଯାଇକି ପୁଣି ଭାଇନାଠୁ ଆଉ ଗୋଟେ ଅଟୋ ଧରିକି ପୁଣି ଆଉ ମାଲ ଧରିକି ପଳେଇଲୁ। ଆଇଲା ପରେ ମାଲ ପୁଣି ଏଠି ବର୍ତ୍ତମାନ ପଇଲା ହେଇଛି। ନନୁ ବର୍ତ୍ତମାନ ଆସିଯାଇଛି। ମାଲ ବର୍ତ୍ତମାନ ଛାଡ଼, ଆମେ ତ କଷ୍ଟ କରି ନେଇକି ମାଲ ବର୍ତ୍ତମାନ ରେଡ଼ି କରି ଛାଡ଼। ବର୍ତ୍ତମାନ ପିସା ବର୍ତ୍ତମାନ ହେଇଛି, ବର୍ତ୍ତମାନ ମୋର ଛିଡ଼ା ହେଇଛି ଏଇଠି ଦେଖ। ଆରେ ପାଣି ସହ ଦେଖୁନା।
ହଁ, ପାଣି ଟିକେ କାଢିଦିଅ। ହଁ, କାଢିଦିଅ, ସୁବିଧା ହବ ନା ଗାଡ଼ିଆ ପକା ନା ଆଉ କଣ।
ମାଲ କିଲି କିଲି ଯିବେନି କେମିତି?
ଧୀରେ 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 ଧୀରେ।
ଧର ଧର।
ଯାହା ତାହେଲେ ଯାବେ ପାଣି ମାଡ଼ ଯୋଉ ଭଳିଆ ହେଉଛି ହେବେନି।
ମେନ୍ ମାଲଟା ତମର ଅଛି ମ, ସିଏ ଗୁଣ୍ଡି ଯିଏ ସିଏ ମତେ ଯିଏ ଆସିବ ସଙ୍ଗେ ରହିଲା। ମେନ୍ ଯିଏ ଆଙ୍ଗୁଠି ଭଳିଆ ମାରେ ସିଏ ପଳେଇଛି।
ପୁରା ଯୋଉ ପାଣି ମାଡ଼ ହେଉଛି ଆ କିଛିଟା ଆଲର୍ଜି ମରିଯିବା।
ସେମିତି ହବ।
ନା, ମେନ୍ ମାଲ ଯିଏ ରେଡି ଅଛନ୍ତି ବା, ଟିକେ ଦେଖେଇଲା ହାତରେ କାଢିକି। ରେଡି ଆଉ ଦେଖିଲ, ପିସ୍ ପାସ୍ ଗଲେ ଆଉ। ବାଳିଆ ଫାଳିଆ ନାହାନ୍ତି ତ ଆଜିରେ? ହେଁ, ଗଲା ସେଇ ତ ସବୁ ଧ୍ୱଂସ କରିଦେବେ ଆଉ।
ବାଳିଆ ଶାଳ ଫାଳ ରହୁନ୍ତି ଗୋଟେ ଗୋଟେ ବା।
ହଁ, ଶାଳ ମାରିବା ବାଲା କିଏ ଥିବ, ଯିଏ ବୋଟଲ ଧରନ୍ତି, ତାକୁ ଡାକିକି ଧରେଇ ଦିଅ ହେଲା।
ମିଶା ମିଶିରେ ଭାଇ।
ହର ଢାଳିନି ଖୋଲି ଟିକେ ଦେଖ।
ହଁ, ଦେଖେଇଦେ ଟିକେ, ପିଲା ଦେଖିବେ ଟିକେ। ଏ ରେଡ଼ି।
ଜାଳ ଛାଡୁନି ଚିତ୍ତ।
ରେଡି ଅଛନ୍ତି ବା।
ଠିକ୍ ଅଛି ତ? ହଁ, ରେଡ଼ି। ଆଉ ହାତରେ ଦି ହାତରେ ଆନୁ, ଦି ହାତରେ।
ଏ ଶଳା ରୋହି ସବୁ ଗୋଟାଏ।
ଦେଖି। ହଁ, ଠିକ୍ ଅଛି, ଠିକ୍ ଅଛି।
ପୁରା ରେଡି।
ଶୀତଲା।
ତାଙ୍କର ତିନିଟା, ଆମର ତିନିଟା, ଛଅଟା ଡେକ୍ଚି।
ଭାଇ ମୁଁ ଭାଇଙ୍କର ପଇସା।
ଛଅଟା ଡେକ୍ଚି।
ସେଇଟା ସେଇ
ହଁ, ମୁଁ ଖାଲି ଆଣିକି ହଁ, ତମ ହାତ ତ ସେ
ଆମ ହାପଟାକୁ ଦିଅ। ହାପା ସେ କନ ଧରି।
ହଁ।